ଅତାବିରାରେ ଭାରତ ମାତା ମନ୍ଦିର ପାଇଁ ଭବ୍ୟ ଭୂମି ପୂଜନ, 108 ଫୁଟ ଉଚ୍ଚ ଭଗୱା ଧ୍ୱଜସ୍ତମ୍ଭ ସ୍ଥାପନ ଅଭିଯାନର ଶୁଭାରମ୍ଭ। ଅତାବିରା ଭାରତ ମାତା ସେବାନ୍ୟାସ ପକ୍ଷରୁ ପ୍ରସ୍ତାବିତ ଭାରତ ମାତା ମନ୍ଦିର ନିର୍ମାଣ ପାଇଁ ଭବ୍ୟ ଭୂମି ପୂଜନ ଉତ୍ସବ ଓ 108 ଫୁଟ ଉଚ୍ଚ ଭଗୱା ଧ୍ୱଜସ୍ତମ୍ଭର ପୂଜକ କାର୍ଯ୍ୟ ଭକ୍ତିପୂର୍ଣ୍ଣ ପରିବେଶରେ ସମ୍ପନ୍ନ ହୋଇଯାଇଛି। ଧାର୍ମିକ ଓ ସାଂସ୍କୃତିକ ଉତ୍ସାହ ମଧ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଅତିଥି ଓ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଉତ୍ସବରେ ପଦ୍ମଶ୍ରୀ କବି ହଳଧର ନାଗ, ପଦ୍ମଶ୍ରୀ ଭାଗବତ ପ୍ରଧାନ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ଅମର ଶହୀଦ ମାଧୋ ସିଂଙ୍କ ଦାୟାଦ ତାରକେଶ୍ୱର ସିଂ ବରିହା, ପାହାଡ଼ ଶ୍ରୀଗିଡ଼ା ଜମିଦାର ଜନାର୍ଦ୍ଦନ ସିଂଙ୍କ ଦାୟାଦ ହରଜିତ ସିଂ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାନ୍ତ ସଂଘଚାଳକ ଡକ୍ଟର ସନାତନ ପ୍ରଧାନ, ପାଣିମୋରାର ସ୍ୱାଧୀନତା ସଂଗ୍ରାମୀ ପରିବାରର ବରିଷ୍ଠ ସଦସ୍ୟମାନେ ଓ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ପ୍ରମୁଖ ଉପସ୍ଥିତ ରହି ଉତ୍ସବର ଗରିମା ବଢ଼ାଇଥିଲେ। ଆୟୋଜକଙ୍କ ସୂଚନା ଅନୁଯାୟୀ, ଆସନ୍ତା ଜୁଲାଇ ମାସରୁ ବିଭିନ୍ନ ତୀର୍ଥକ୍ଷେତ୍ର ଓ ଗ୍ରାମରୁ ପବିତ୍ର ମାଟି ସଂଗ୍ରହ ପାଇଁ ଏକ ମହା ଅଭିଯାନ ଆରମ୍ଭ କରାଯିବ। ସଂଗୃହୀତ ମାଟିକୁ ଭାରତ ମାତା ମନ୍ଦିର ନିର୍ମାଣରେ ବ୍ୟବହାର କରାଯିବା ସହ ଆସନ୍ତା ଅକ୍ଟୋବର ମାସରେ ଭବ୍ୟ ଶିଳାନ୍ୟାସ କାର୍ଯ୍ୟକ୍ରମ ସହ 108 ଫୁଟ ଉଚ୍ଚ ଭଗୱା ଧ୍ୱଜ ସ୍ଥାପନ କରାଯିବ। ଆୟୋଜକମାନଙ୍କ କହିବା ଅନୁସାରେ, ଏହି ମନ୍ଦିର କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ବରଂ ଜାତୀୟ ଏକତା, ସଂସ୍କୃତି, ଦେଶପ୍ରେମ ଓ ସାମାଜିକ ସମରସତାର ପ୍ରତୀକ ଭାବେ ଗଢ଼ି ଉଠିବ। ଏହି ମହତ୍ୱାକାଂକ୍ଷୀ ପ୍ରକଳ୍ପକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ ଓ ସକ୍ରିୟ ଭାଗିଦାରୀ ପାଇଁ ଆହ୍ୱାନ ଜଣାଯାଇଛି।